କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି କ୍ଷେତ୍ରରେ ଆଧ୍ୟାତ୍ମିକ ତଥା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ କହିବାକୁ ଗଲେ ଗଣେଶ ପୂଜା, ଦୁର୍ଗା ପୂଜା, କାଳୀପୂଜା, ଗଜଲକ୍ଷ୍ମୀ ପୂଜା। ଏ ଅଞ୍ଚଳରେ ଭରପୁର ମାତ୍ରାରେ ମୂଲ୍ୟବାନ ଖଣିଜ ପଦାର୍ଥ ଭରି ରହିଥିବାରୁ କେହି କେହି ଏହାକୁ କୁବେରପୁରୀ କହୁଥିବା ବେଳେ ଅନ୍ୟ କେହି ଅଞ୍ଚଳକୁ ମାତା ଲକ୍ଷ୍ମୀଙ୍କ ଭଣ୍ଡାର ବୋଲି କହିଥାନ୍ତି। ବିଭିନ୍ନ ପୂଜା ପାର୍ବଣ ମଧ୍ୟରୁ ଯୋଡ଼ା ସହରରେ ମା ଗଜଲକ୍ଷ୍ମୀ ପୂଜା ଓଡ଼ିଶା ପ୍ରସିଦ୍ଧ। ମାଙ୍କ ପୂଜା ସହରବାସୀ ଦୀର୍ଘ 10 ଦିନ ଧରି ମହାଆଡ଼ମ୍ବର ସହକାରେ ପାଳିଥାନ୍ତି। ଆଜକୁ 64 ବର୍ଷରେ ପାଦ ଥାପିଛି ମାଙ୍କ ପୂଜା। ପୂର୍ବରୁ ମାଙ୍କ ପୂଜା ନିମନ୍ତେ ଓଡ଼ିଶା ତଥା ଓଡ଼ିଶା ବାହାରୁ କାରିଗରମାନେ ଆସି ମୂର୍ତ୍ତି କରୁଥିଲେ। ସହରର କିଛି ବଦାନ୍ୟ ବ୍ୟକ୍ତି ଓ ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ମିଳିତ ଉଦ୍ୟମରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବିଗତ 8 ବର୍ଷ ହେବ ମା ଉକ୍ତ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଅର୍ଦ୍ଧରାତ୍ରିରେ ପଞ୍ଜିକା ଅନୁଯାୟୀ ମାଙ୍କ ଘଟ ସ୍ଥାପନ କରାଯାଇଥାଏ। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଥିବାରୁ ଆଜି ସକାଳୁ ସଂକଳ୍ପ ଯାତ୍ରାରେ ସଞ୍ଜୟ କୁମାର ମହାନ୍ତି, ତାଙ୍କ ପତ୍ନୀ ସୁନିତା ମହାନ୍ତି ଓ ସ୍ଥାନୀୟ ମହିଳାମାନେ ନିକଟରେ ବହିଯାଇଥିବା ଚିରସ୍ରୋତା ସୁନା ନଦୀରୁ କଳସରେ ପାଣି ଆଣିବା ପରେ ଘଟ ପୂଜା କରାଯାଇଥିଲା। ଏହି ପୂଜା ପ୍ରତିବର୍ଷ 10 ଦିନ ଧରି ମେଳା ସାଙ୍ଗକୁ ମୀନା ବଜାର, ବିଭିନ୍ନ ପ୍ରକାର ଦୋଳି, ମଉତକା କୁଆଁ ସହିତ ଦୁଇଟି ଅପେରା ପାର୍ଟି ଦର୍ଶକମାନଙ୍କର ମନୋରଞ୍ଜନ ନିମନ୍ତେ ଯାତ୍ରା ପରିବେଷଣ କରିଥାନ୍ତି। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଅପେରା ବନ୍ଦ ରଖାଯାଇଥିବା ପୂଜା କମିଟିର ସଦସ୍ୟ କହିଛନ୍ତି। ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଦୁଶାସନ ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀନିବାସ ସାହୁ, ସମ୍ପାଦକ ରବିନାରାୟଣ ସାହୁ, ସହସମ୍ପାଦକ ହୃଷିକେଶ ଜେନା, ଅନ୍ୟାନ୍ୟ ସଦସ୍ୟଙ୍କ ଆପ୍ରାଣ ଉଦ୍ୟମ ତଥା ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଉତ୍ସବଟିକୁ ଯୋଡ଼ାବାସୀ ବେଶ ଉପଭୋଗ କରିଥାନ୍ତି। ଏହି ମନ୍ଦିରରେ ଯିଏ ଯାହା ମନାସିଛି, ମା ବିମଳା ତାଙ୍କର ଅପାର କରୁଣା ବଳରେ ଭକ୍ତଙ୍କ ସବୁ ଇଚ୍ଛା ପୂରଣ କରନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।